ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଲୋଚନା ଆମେ କରିଚାଲିଛେ ଶନିଦେବଙ୍କର ଗୋଚର ଯେତେବେଳେ ଜାନୁଆରୀ 17 ତାରିଖ 2023ରେ ହେଇଛନ୍ତି, କୁମ୍ଭ ରାଶିକୁ ଗୋଚର ହେଇଛନ୍ତି ଏବଂ 2 ବର୍ଷ 3 ମାସ ଅର୍ଥାତ୍ 2025 ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଅବସ୍ଥାପିତ ହେବେ କୁମ୍ଭ ରାଶିରେ ଶନିଦେବ। ତ ଏହା ପ୍ରଭାବରେ ବିଭିନ୍ନ ଜାତକ ଜାତିକା ମାନଙ୍କର ଜୀବନ 2 ବର୍ଷ 3 ମାସ ଭିତରେ କେମିତି ରହିବ, ଏବେ ଆମେ ଆଲୋଚନା କରିବା। ତୁଳା ରାଶିର ଜାତକ ଜାତିକା ମାନଙ୍କର ଶନିଦେବଙ୍କର ଗୋଚରରେ ଏଇ 2 ବର୍ଷ 3 ମାସ ଭାଗ୍ୟ, ଭବିଷ୍ୟ, ଜୀବନ, ଜୀବିକା, ପରିବାର, ସଂସାର ଓ ଆପଣମାନଙ୍କର ଶତ୍ରୁ ରାଶି କିଏ, ଆପଣମାନଙ୍କର ଭାଗ୍ୟର ଉଦୟ ବର୍ଷ କେବେ ହୋଇଥାଏ, ଆପଣମାନଙ୍କର ଭଲ ଗୁଣ କଣ ଏବଂ ଖରାପ ଗୁଣ କଣ, ବିସ୍ତୃତ ଭାବେ ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ ମଧ୍ୟ ଆମ ଚ୍ୟାନେଲକୁ କରିବେ। ତ ପ୍ରଥମେ ଜାଣନ୍ତୁ, ଯେତେବେଳେ ଶନିଦେବ ଗୋଚର କରିଛନ୍ତି 2023 ମସିହା ଜାନୁଆରୀ 17 ତାରିଖରେ କୁମ୍ଭ ରାଶିକୁ, ଆପଣଙ୍କର ପଞ୍ଚମ ଭାଗରେ ଗୋଚର କରିଛନ୍ତି। ତେଣୁ ପଞ୍ଚମ ଭାଗରେ ଗୋଚର କଲେ ବା ପଞ୍ଚମ ଭାଗରେ ରହିଲେ କଣ ହୁଏ ନା ସନ୍ତାନ ସମ୍ବନ୍ଧୀୟ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତୁଳା ରାଶିର ଜାତକ ଜାତିକା ମାନେ ଭଲ ଭାବେ ଶୁଣନ୍ତୁ, ସନ୍ତାନ ସମ୍ବନ୍ଧୀୟ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣଙ୍କର ବଡ଼ ସନ୍ତାନ ଥାଆନ୍ତି, ଯଦି ଆପଣଙ୍କର ସନ୍ତାନ କୌଣସି କର୍ମରୁ ବିତାଡ଼ିତ ହେଇଥାନ୍ତି ବା କର୍ମ ବନ୍ଦ ହେଇଯାଇଥାଏ ବା ନୂତନ କର୍ମ ପାଇଁ ଚାହୁଁଥାନ୍ତି, ନିଶ୍ଚିତ ଭାବେ 2023ରୁ 2025 ମାର୍ଚ୍ଚ ଭିତରେ ଆପଣ ସନ୍ତାନଙ୍କର ଶୁଭ ଫଳ ପ୍ରାପ୍ତ ହେବେ। ନୂତନ ଚାକିରି, ନୂତନ ବାଣିଜ୍ୟ ଏବଂ ବନ୍ଦ ହେଇଥିବା ଅନୁଷ୍ଠାନ ପୁନର୍ବାର ଚାଲୁ ହେବ। ଯଦି ଆପଣଙ୍କର ଛୋଟ ସନ୍ତାନ ହେଇଥିବେ, ତାହେଲେ କଣ ହବ ନା ଛୋଟ ସନ୍ତାନ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଭଲ ଫଳପ୍ରଦ କରିବେ, ଭଲ ରେଜଲ୍ଟ ମିଳିବେ, ବିଦ୍ୟାରେ ସଫଳତା ମିଳିବେ ଏବଂ ଶରୀରତା ସୁସ୍ଥତା ଦେଖାଦେବ। ତାପରେ ଆମେ ଯଦି ଦେଖିବା, ଶନିଦେବଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଦାମ୍ପତ୍ୟ ଜୀବନରେ ପଡୁଛି ବା ଦାମ୍ପତ୍ୟ ଭାଗରେ ପଡୁଛି। ତେଣୁ ଦାମ୍ପତ୍ୟ ଭାଗରେ ପଡ଼ିଲେ କଣ ହୁଏ ନା ବିବାହ ସମ୍ବନ୍ଧୀୟ ଯାହା ଅସୁବିଧା ଆପଣ ଭୋଗ କରୁଥିଲେ ବିଗତ ଦିନମାନଙ୍କରେ, ଜାନୁଆରୀ ମାସ 2023 ପରଠାରୁ ଆଉ ବିବାହ ସମ୍ବନ୍ଧୀୟ କୌଣସି ଅଶୁଭ ଫଳ ଆପଣ ପ୍ରାପ୍ତ କରିବେ ନାହିଁ। ନିଶ୍ଚିତ ଭାବେ ବିବାହ ସମ୍ବନ୍ଧୀୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଯଦି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କାରଣରୁ ମନମାଳିନ୍ୟ ହେଇଥାଏ, କୌଣସି କାରଣରୁ ମତାନ୍ତର ମନାନ୍ତର ହେଇଥାଏ, କୌଣସି କାରଣରୁ ଅଲଗା ଅଲଗା ହୋଇ ରହିଥାନ୍ତି, ଏଇ 2 ବର୍ଷ 3 ମାସ ଭିତରେ ଯଦି ଉଭୟ ଇଚ୍ଛା କରୁଥିବେ ସଂସାର ଗଢ଼ିବା ପାଇଁ, ପୁନର୍ବାର ମନ ଏକଜୁଟ ହେବ, ପୁନର୍ବାର ସଂସାର ଗଢ଼ିବେ ଏବଂ ପୁନର୍ବାର ସ୍ୱାମୀ ସ୍ତ୍ରୀ ଏକ ହେଇ ରହିବେ। ଏ ଫଳ ନିଶ୍ଚିତ ଭାବେ ଆପଣଙ୍କୁ ଭୋଗ କରିବେ ଆପଣ। ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଲାଭ ଭାବରେ ରହୁଛି। ଲାଭ ଭାବରେ ରହିଲେ କଣ ହବ? 2023 ଜାନୁଆରୀ 17 ପରଠାରୁ 2025 ମାର୍ଚ୍ଚ 29 ପର୍ଯ୍ୟନ୍ତ ଆପଣ ଯେକୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବେ, ସେ ଜାଗାରୁ ଆପଣ ଭଲ ରେଜଲ୍ଟ ପାଇବେ ବା ଫଳପ୍ରଦ ଆପଣଙ୍କର ଇନଭେଷ୍ଟମେଣ୍ଟ ହବ। ଏବଂ ନୂତନ କ୍ଷେତ୍ର, ନୂତନ ବାଣିଜ୍ୟ ଆରମ୍ଭ କରିବାକୁ ଥିଲେ ବାଣିଜ୍ୟ ଆରମ୍ଭ କଲେ ବଡ଼ ଶୁଭ ଫଳ ହେବ। ନୂତନ ଅନୁଷ୍ଠାନ ଆରମ୍ଭ କରିବାକୁ ଥିଲେ ଅନୁଷ୍ଠାନର ଶୁଭ ଫଳ ହେବ। ଏବଂ ନୂତନ ଯଦି କୌଣସି ରୋଜଗାର ସଂସ୍ଥା ଆପଣ କରିବା ପାଇଁ ଚାହୁଁଥାନ୍ତି ବା ରୋଜଗାର କରିବା ପାଇଁ ଚାହିଁବେ, କୌଣସି ନା କୌଣସି ଜାଗାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଯଦି ଆମେ ଦେଖିବା, ଶନିଦେବଙ୍କର ଦଶମ ଦୃଷ୍ଟି ଆପଣଙ୍କର ସ୍ୱାସ୍ଥ୍ୟ ଭାଗରେ ପଡୁଛି। ତେଣୁ ଆପଣ ନିଜର ଶରୀରକୁ ଫିଟ୍ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବେ, ଏକ୍ସରସାଇଜ କରିବେ, ଯୋଗା କରିବେ, ପ୍ରାଣାୟାମ କରିବେ, ମର୍ଣ୍ଣିଂ ୱାକ୍ ମଧ୍ୟ କରିବେ ଏବଂ ଶରୀର ପାଇଁ ଆପଣ ବହୁ ଦାୟିତ୍ୱବାନ ହେବେ। କେମିତି କୌଣସି ପ୍ରକାର ରୋଗ ଆପଣଙ୍କୁ ନ ହେଉ ଏବଂ ନିଜ ଶରୀରକୁ ଫିଟ୍ ରଖିବା ପାଇଁ ଆପଣ ବହୁ ଦାୟିତ୍ୱବାନ ହେବେ। ଆଉ କଣ ହେବ ନା, ଖରାପ ସଙ୍ଗତରେ ଯଦି ଆପଣ ଥିବେ, ଖରାପ ପ୍ରକୃତିରୁ ଆପଣ ଧୀରେ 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 ନିଜକୁ ବାହାର କରି ଆଣିବେ। ଶନିଦେବଙ୍କ ପ୍ରଭାବରୁ ଏହା ନିଶ୍ଚିତ ଭାବେ ଆପଣଙ୍କର ହେବ। ଏବେ ଆମେ ଜାଣିବା ତୁଳା ରାଶିର ଜାତକ ଜାତିକା ମାନଙ୍କର ଭଲ ଗୁଣ, ଖରାପ ଗୁଣ ବିଷୟରେ। ମନେ ରଖନ୍ତୁ, ଯେତୋଟି ବି ଖରାପ ଗୁଣ ଆପଣଙ୍କର ଥିବ, ତାକୁ ଯଦି ଆପଣ ସେ ପ୍ରତି ଟିକେ ଧ୍ୟାନ ଦେବେ, ନିଶ୍ଚିନ୍ତ ଯେତିକି ଶୁଭତ୍ୱ ପାଉଛନ୍ତି, ଅଧିକ ଶୁଭତ୍ୱ ଆପଣଙ୍କୁ ପ୍ରାପ୍ତ ହେବ। କାଳପୁରୁଷର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ଆପଣଙ୍କର ସ୍ୱାମୀ ହେଉଛନ୍ତି ଶୁକ୍ର, ବାୟୁତତ୍ଵର ରାଶି। ତୁଳା ରାଶି ଲୋକ ବହୁ ମାତ୍ରାରେ ନ୍ୟାୟବନ୍ତ ଅଟନ୍ତି। କାହା ପାଇଁ ଏମାନେ ଖରାପ ଚିନ୍ତା କରନ୍ତି ନାହିଁ ଏବଂ ଏମାନେ କରପ୍ଟେଡ ହେଇନଥାନ୍ତି। କୌଣସି ଜାଗାରେ ଯଦି ତୁଳା ରାଶିର ବଡ ବଡ ପଦବୀରେ କିଏ ଥିବେ, ଆପଣ ତାଙ୍କୁ କିଛି ଦେବେ ଯେ ମୋ କାମଟା କରିଦିଅନ୍ତୁ, ଆର୍ଥିକ କିଛି ପ୍ରଲୋଭନ ଦେଖେଇବେ, ସେ ଆପଣଙ୍କ କଥାରେ ରାଜି ହେବେ ନାହିଁ। ଏମାନେ କୌଣସି କରପ୍ଟେଡକୁ ସାହାଯ୍ୟ କରନ୍ତି ନାହିଁ, ପ୍ରୋତ୍ସାହନ ଦିଅନ୍ତି ନାହିଁ। ଯାହା ସହିତ ଏମାନେ ଠିକ ଭାବିବେ, ଯାହା ସହିତ ନିଜ ଇଚ୍ଛା ହେବ ଏମାନେ ମିଶିବେ, ନହେଲେ ଯାହା ସହିତ ଇଚ୍ଛା ନ ହେବ ଏମାନେ ତାକୁ ପରିତ୍ୟାଗ କରନ୍ତି। ଏ ହେଉଛି ବିଶେଷ ଲକ୍ଷଣ। ଏମାନେ ଟିକେ କଣ, ତୁଳା ରାଶିର ଜାତକ ଜାତିକା ଶରୀରର ସଜାବଟ ସବୁବେଳେ ଉପରେ ଗୁରୁତ୍ୱ ଦିଅନ୍ତି। ନିଜ କଥା ସବୁବେଳେ ଚିନ୍ତା କରନ୍ତି, ଅନ୍ୟ କଥା ଏମାନେ ଭାବନ୍ତି ନାହିଁ। ଯାହା କରିବେ ନିଜ ପାଇଁ କରିବେ, ଅନ୍ୟ ପାଇଁ ଏତେ ଶୀଘ୍ର କାହା ପାଇଁ ଏମାନେ କରନ୍ତି ନାହିଁ, ଚିନ୍ତା କରନ୍ତି ନାହିଁ କାହା ପଟେ। ଶରୀରର ସୁନ୍ଦରତା ପାଇଁ ଏମାନେ ଦାୟିତ୍ୱବାନ ହୁଅନ୍ତି। ବିଶେଷ କରି ମ୍ୟୁଜିକାଲ କ୍ଷେତ୍ର, ଗାଇବା, ଗୀତ ଶୁଣିବା, ଫିଲ୍ମ ଦେଖିବା, ଏସବୁ ଜିନିଷ, ମ୍ୟୁଜିକାଲ ଯେତେ ରହିଲା କାମ, ଏମାନେ ବହୁ ସମୟ ଏଥିରେ ଅତିବାହିତ କରନ୍ତି ଏବଂ ଏମାନଙ୍କୁ ଏହା ବହୁ ପରିମାଣରେ ଭଲ ଲାଗେ। ମିଡିଆ କ୍ଷେତ୍ର ହଉ, ଆକ୍ଟର ବି ଏମାନେ ବହୁ ମାତ୍ରାରେ ହୋଇଥାନ୍ତି। ଏଇ ତୁଳା ରାଶିର ଜାତକ ଜାତିକା ମାନେ ସବୁବେଳେ ନିଜକୁ ଅପଡେଟ କରି ରଖିବା ପାଇଁ ଏମାନେ ଚାହାନ୍ତି। ସବୁବେଳେ ନିଜକୁ ନିଜେ ଅର୍ଥାତ୍ ବାଲାନ୍ସ କରିକି ରଖନ୍ତି। କାହା ସହିତ କେମିତି ଚଳିବାକୁ ହେବ, କାହା ସହିତ କେମିତି କଥାବାର୍ତ୍ତା କରିବାକୁ ହେବ, କାହା ସହିତ କେମିତି କଥାବାର୍ତ୍ତା ହେଲେ ଫଳପ୍ରଦ ହେବ, ଏମାନେ ଏ କ୍ଷେତ୍ରରେ ଭାରି ଦାୟିତ୍ୱବାନ ଅଟନ୍ତି। କୌଣସି ଇନଭେଷ୍ଟମେଣ୍ଟ ଯେତେବେଳେ ଆପଣ କରନ୍ତି, ତୁଳା ରାଶିର ଜାତକ ଜାତିକା ମାନେ ଜଗି ରଖି, ଭଲ ଭାବରେ ପରଖି, ଅନୁଧ୍ୟାନ କରି ଆପଣ ପଦକ୍ଷେପ ନିଅନ୍ତି। ତେଣୁ ଯାହା ବି ପଦକ୍ଷେପ ନିଅନ୍ତି, ତାହା ବହୁ ମାତ୍ରାରେ ଭଲ ଫଳପ୍ରଦ ଆପଣଙ୍କୁ ଦେଇଥାଏ। ଆପଣଙ୍କର ରାଶିର ଇଷ୍ଟ ହେଉଛନ୍ତି ଶୁକ୍ରଦେବ। ତେଣୁ ଭୋଗ ବିଳାସ ଆପଣଙ୍କୁ ବହୁ ଭଲ ଲାଗେ। ଯେବେ ବି ଆପଣଙ୍କ ପାଖରେ ପଇସା ପତ୍ର କିଛି ଆସେ, ଆପଣ ନିଜେ ଜୀବନ ଷ୍ଟାଇଲ କି ପରିବର୍ତ୍ତନ କରିବା ପାଇଁ ବହୁତ ଚେଷ୍ଟା କରନ୍ତି। ଅନ୍ୟକୁ ଫଲୋଅପ୍ କରି ନିଜର ଜୀବନ ଷ୍ଟାଇଲକୁ ଭଲ ଭାବରେ ପରିଚାଳନା କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଯଦି ଦେଖିବେ, ଆପଣ ଟିକେ କାମୁକ ସ୍ୱଭାବର ହୋଇଥାନ୍ତି। ତେଣୁ ବେଳେ ବେଳେ କଣ ହୁଏ, କାମୁକ ସ୍ୱଭାବର ହେବା ଦ୍ୱାରା ବିଭିନ୍ନ ଆଫେୟାର ଆପଣମାନଙ୍କର ରହିଥାଏ, ବିଭିନ୍ନ ସମ୍ବନ୍ଧ ଅନ୍ୟମାନଙ୍କ ସହିତ ରହିଥାଏ। ଘର ଦ୍ୱାର ସଫା ରଖିବା ଏମାନଙ୍କୁ ଭାରି ଭଲ ଲାଗେ। ବିଶେଷ କରି ସୁଗନ୍ଧଜାତ ଦ୍ରବ୍ୟ, ପରଫ୍ୟୁମ, ଡିଓ, ସେଣ୍ଟ ଏସବୁ ଜିନିଷ ଆପଣଙ୍କୁ ପିନ୍ଧିବା ପାଇଁ ବହୁ ମାତ୍ରାରେ ଭଲ ଲାଗେ। ଆଉ ଦାମୀ ଜିନିଷ, ବ୍ରାଣ୍ଡେଡ ଜିନିଷ ଆପଣଙ୍କର ବହୁ ମାତ୍ରାରେ ପସନ୍ଦ ହୋଇଥାଏ। ତେଣୁ ତୁଳା ରାଶି ସବୁବେଳେ ଅସ୍ଥିରଚିତ ରହିଥାନ୍ତି। ଚର ରାଶି ଅସ୍ଥିରଚିତ, ଅସ୍ଥିର ବିଚାର। ଗୋଟେ ଚିନ୍ତା କରି ଗୋଟେ ଷ୍ଟେପ ନେବେ, ଗୋଟେ ବିଚାର କରିବେ, ଆପଣ ସବୁବେଳେ ଅସ୍ଥିର ବିଚାର ରହିଥାଏ। ମନ ଆପଣଙ୍କର ଗୋଟିଏ ଜାଗାରେ କିଛି ସମୟ ରହିନଥାଏ ଏବଂ ଆବଶ୍ୟକ ଠାରୁ ଅଧିକା ଆପଣ ଚିନ୍ତା କରନ୍ତି। ଫଳରେ ମାନସିକ ଅସ୍ଥିରତା ଆପଣଙ୍କର ଦେଖାଦିଏ। ତେଣୁ ଯେତିକି ପାରିବେ ଆପଣ ମେଣ୍ଟାଲ ଲୋଡ ନେବେ, ଅଧିକା ଚିନ୍ତା ମୋଟେ କରନ୍ତୁ ନାହିଁ। ଯଦି ମହିଳାମାନଙ୍କ କଥା ଆମେ ଦେଖିବା, ତୁଳା ରାଶିର ଜାତକ ଜାତିକା ମାନଙ୍କର, ବିଶେଷ କରି ମହିଳାମାନଙ୍କର, ତୁଳା ରାଶିର ମହିଳାମାନେ ବହୁ ମାତ୍ରାରେ ମର୍ଯ୍ୟାଦାବନ୍ତ ହୋଇଥାନ୍ତି। ନୀତି ନିୟମ, ସଂସ୍କାର, ଧର୍ମ କର୍ମକୁ ଏମାନେ ଦାୟିତ୍ୱ ଦିଅନ୍ତି। କିନ୍ତୁ ଏ ଜାଗାରେ ଯଦି ଆମେ ଦେଖିବା, ମହିଳାଙ୍କ ତୁଳନାରେ ପୁରୁଷମାନେ ପୁରା ଓଲଟା ଅଟନ୍ତି। କିନ୍ତୁ ତୁଳା ରାଶିର ପୁରୁଷ ମହିଳାଙ୍କର ଗୁଣଠାରୁ ପୁରା ମାତ୍ରାରେ ବିପରୀତ ହୋଇଥାନ୍ତି। ତୁଳା ରାଶିର ନାରୀମାନେ କାହା ପ୍ରତି ଏତେ ଶୀଘ୍ର ଆଟ୍ରାକ୍ସନ ହୁଅନ୍ତି ନାହିଁ, କିନ୍ତୁ ପୁରୁଷମାନେ ହଠାତ୍ ଆଟ୍ରାକ୍ସନ ହେବାର ନଜର ରହିଛି। ତେଣୁ ପୁରୁଷ ସ୍ତ୍ରୀ ଯଦି ଆମେ କାଲକୁଲେସନ କରିବା, ପୁରୁଷ ମାନଙ୍କ ଠାରୁ ସ୍ତ୍ରୀ ମାନଙ୍କର ଗୁଣ ବହୁ ଭିନ୍ନତା ଥାଏ ତୁଳା ରାଶିର ଜାତିକା ମାନଙ୍କର। ତ ଯଦି ଆପଣଙ୍କ ତାପରେ ଦେଖିବା, ଭାଗ୍ୟ ଉଦୟ ବୟସ କେବେଠାରୁ ହୋଇଥାଏ? ଜୀବନରେ ଦୁଇଥର ଆପଣଙ୍କର ଭାଗ୍ୟ ଉଦୟର ବୟସ ହେଇଥାଏ। ପ୍ରଥମ ହେଇଥାଏ 29ରୁ 36 ବର୍ଷ, ତାପରେ 55ରୁ 65 ବର୍ଷ। ଏଇ ସମୟ ଭିତରେ ଆପଣଙ୍କର ଜୀବନର ଡେଭଲପମେଣ୍ଟ ଟାଇମ ହେଇଥାଏ। ଆପଣ ବିବାହ କରିବା ହୁଅନ୍ତୁ, ଘରଦ୍ୱାର କରିବା ହୁଅନ୍ତୁ, ଯାନବାହନ କିଣିବା ହୁଅନ୍ତୁ, କୌଣସି ବି ରୋଜଗାର କ୍ଷେତ୍ର ଆପଣଙ୍କର ଡେଭଲପ ହେଇଥାଏ। ଆଉ ବିଶେଷ କରି ଯଦି 55ରୁ 65 ବର୍ଷ, ଏଇଟା ଆପଣଙ୍କର ଅତି ଗୋଲ୍ଡେନ ପିରିୟଡ ହେଇଥାଏ। ଏଇ ସମୟରେ ଆପଣ ଜୀବନର ବହୁ ଟପ୍ ଜିନିଷ ପ୍ରାପ୍ତ ହେଇଥାନ୍ତି, ଯାହା ଆପଣଙ୍କର ଜୀବନର ଆବଶ୍ୟକତା ଥାଏ। ତାପରେ ଯଦି ଆମେ ଶତ୍ରୁ ରାଶି କଥା ଆଲୋଚନା କରିବା, ତୁଳା ରାଶିର ଶତ୍ରୁ ରାଶି କଥା, ମୁଁ ସବୁବେଳେ କୁହେ, ଘର, ପରିବାର, ସଂସାର ଇଏ ଗୋଟେ ଅଲଗା ପ୍ରକାର କଥା, କାରଣ ଏଠି ସ୍ନେହ ମମତାରେ ଆମେ ସବୁ ବନ୍ଧା ହେଇଥାଏ। ତଥାପି କିଛି ମାତ୍ରାରେ ପ୍ରଭାବ ପକେଇଥାଏ, ମନମାଳିନ୍ୟ ଟିକେ ହେଇଥାଏ। ତ ଯଦି ପ୍ରଥମ ଶତ୍ରୁ ରାଶି ଆପଣ ଦେଖିବେ, ମେଷ ରାଶି, ସିଂହ ରାଶି ଏବଂ ଧନୁ ରାଶି। ଯେତେବେଳେ ବି କୌଣସି ଜାଗାରେ ଆପଣ ବାହାରେ କାହା ସହିତ ବାଣିଜ୍ୟଗତ ଚୁକ୍ତି ହଉ, କୌଣସି ଇନଭେଷ୍ଟମେଣ୍ଟ ହଉ, କୌଣସି ପଇସା ପତ୍ର ଖର୍ଚ୍ଚ ଲେନଦେନ ହଉ, ଏଇ ତିନୋଟି ରାଶିକୁ ଆପଣ ଟିକେ ଜଗି ରଖି ବା ଷ୍ଟ୍ରଙ୍ଗ ଏଭିଡେନ୍ସରେ କାମ କରିବେ। କିଏ ନା ମେଷ ରାଶି, ସିଂହ ରାଶି ଆଉ ଧନୁ ରାଶି। ତୁଳା ରାଶି ଜାତକ ଜାତିକ ମାନେ ଏମାନଙ୍କ ପ୍ରତି ଟିକେ ଦେଖି ଚାହିଁ ବ୍ୟବହାର କଲେ ନିଜର ଜୀବନ ମଙ୍ଗଳମୟ ହେବ, ନଚେତ ଆପଣ ଠକାମିରେ ପଡ଼ିଯାଇପାରନ୍ତି। ତାପରେ ଦେଖିବା ଯଦି ତୁଳା ରାଶିର ଡ୍ରବ୍ୟାକ୍ ବା ଖରାପ ଗୁଣ ଗୁଡ଼ିକ କଣ। ଅନେକ ଖରାପ ଗୁଣ ମଧ୍ୟରୁ କେତେ ଗୁଡ଼ିଏ ମୁଁ ବିଶେଷ କରି କହୁଛି, ବିଶେଷ କରି ତିନୋଟି ଆପଣଙ୍କୁ ମୁଁ କହୁଛି। ପ୍ରଥମ ଖରାପ ଗୁଣ ଆପଣଙ୍କର ହେଲା କଣ? ଆପଣ ଇମୋସନାଲ ଆଟାଚ ହେଇ ଯାହାକୁ ବି ଜୀବନରେ ସାହାଯ୍ୟ କରନ୍ତି, ସେ ଲୋକ ଆପଣଙ୍କୁ ଧୋକା ଦିଏ। କିନ୍ତୁ ଇମୋସନାଲ ଠାରୁ ଆପଣ ଦୂରରେ ରହିବେ। କିଏ ନା କିଏ ଆପଣଙ୍କୁ ଇମୋସନାଲ ବ୍ଲାକମେଲିଂ ଭଳି କାମ କରନ୍ତି, ଆପଣ ଠକି ଯାଆନ୍ତି। ତେଣୁ ଜଗି ରଖି ଏ କ୍ଷେତ୍ରରେ ଚଳିବେ। ଦ୍ୱିତୀୟ ଡ୍ରବ୍ୟାକ୍, ସାଙ୍ଗସାଥି ମାନଙ୍କ ସହିତ ଅଧିକା ପରିମାଣର ମିଳାମିଶା ଆପଣଙ୍କୁ ହଇରାଣରେ ପକାଇଥାଏ। କିନ୍ତୁ ବ୍ଲଡ ରିଲେସନ ଯୋଉଠି ଅଛନ୍ତି, ପରିବାର ସମ୍ପର୍କୀୟ, ଏମାନେ ଆପଣଙ୍କୁ ବହୁ ମାତ୍ରାରେ ସାହାଯ୍ୟ କରନ୍ତି। କିନ୍ତୁ ସାଙ୍ଗସାଥି ମାନଙ୍କୁ ଦେଖି ଚାହିଁ ଆପଣ ଚଳିବେ, ନଚେତ ଆପଣ ସେମାନଙ୍କ ପାଇଁ କିଛି ମାତ୍ରାରେ ହଇରାଣ ହରକତ ହେବେ ବା ଅସୁବିଧାରେ ପଡ଼ିବେ। 3 ନମ୍ବର ଡ୍ରବ୍ୟାକ୍, ସବୁଠୁ ମେଜର ଡ୍ରବ୍ୟାକ୍, ଆପଣ କାମୁକ ସ୍ୱଭାବର ଅଟନ୍ତି। ତେଣୁ ବହୁ ମାତ୍ରାରେ ଆପଣ ଏ ଦୃଷ୍ଟିକୁ ଟିକେ ଲାଳାୟିତ ହୁଅନ୍ତି ଏବଂ ଅର୍ଥ ମଧ୍ୟ ଏ ବାବଦରେ ବହୁ ମାତ୍ରାରେ ଖର୍ଚ୍ଚ କରନ୍ତି, ଯାହା ପାଇଁ ଆପଣ ପଛରେ ଅନୁତାପ କରିବା ପାଇଁ ପଡେ ଏବଂ ଜୀବନର ଶୈଳୀ ଆପଣଙ୍କର ଅନବାଲାନ୍ସ ହେଇଯାଏ, ଜୀବନ ଚର୍ଯ୍ୟା ଆପଣଙ୍କର ଦୋହଲି ଯାଏ। ତେଣୁ ବିଶେଷ କରି ଏ ପ୍ରତି ଆପଣ ଯଦି ଧ୍ୟାନ ଦେବେ, ନିଶ୍ଚିନ୍ତ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ତ ଭଲ ଗୁଣ ଖରାପ ଗୁଣ ଭଗବାନ ଦେଇଛନ୍ତି, କିନ୍ତୁ ଆମେ ଯଦି ଖରାପ ଗୁଣଟିକୁ ଆମର ଜଗି ଦେଖିଦେବା, ଆମେ ଯେତିକି ଭଲ ଅଛି ଅତ୍ୟନ୍ତ ଭଲ ହେଇଯିବ ଆମ ଜୀବନ ଏବଂ ଆମେ ମଧ୍ୟ ଅତ୍ୟନ୍ତ ଭଲ ହେଇଯିବା, ସଂସାରରେ ବନ୍ଦନୀୟ ହେବା। ତ ଏଇ ଥିଲା ତୁଳା ରାଶିର ଜାତକ ଜାତିକା ମାନଙ୍କର 2 ବର୍ଷ 3 ମାସ ଜାନୁଆରୀ 17 ଠାରୁ 2025 ମାର୍ଚ୍ଚ 29 ପର୍ଯ୍ୟନ୍ତ ଭୋଗ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।